କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ନୂଆଦିଲ୍ଲୀରେ_ନ୍ୟାସନାଲ_ଆୱାର୍ଡ_୨୦୨୩ ପ୍ରଦାନ କରାଯାଇଛି। ନୂଆଦିଲ୍ଲୀ ସ୍ଥିତ କନଷ୍ଟିଚୁସନ କ୍ଳବରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ଡି.ୱାଇ. ଚନ୍ଦ୍ରଚୂଡ଼ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମାଜରେ ବିଭିନ୍ନ ବର୍ଗରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନ ପ୍ରଦାନ କରିଛନ୍ତି। ଏହି ଅବସରରେ ପ୍ରଧାନ ବିଚାରପତି ଜଷ୍ଟିସ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କୁ ଜଷ୍ଟିସ କୃଷ୍ଣା ଆୟାର ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ଜଷ୍ଟିସ ଅକିଲ କୁରେଶୀଙ୍କୁ ଜଷ୍ଟିସ ଏନ୍.ସି. ଚଗଲା ଆୱାର୍ଡ ପ୍ରଦାନ କରାଯାଇଛି। ତେବେ ପ୍ରତିଭା ପଟ୍ଟନାୟକ ମହିଳା ଆଚିଭର ଜାତୀୟ ପୁରସ୍କାରରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷା ଡକ୍ଟର ଶିଳ୍ପୀ ସାହୁଙ୍କୁ ପୁରସ୍କୃତ କରାଯାଇଛି। ସେହିପରି ବିଶିଷ୍ଟ ସମାଜସେବୀ ଅନୁ ଆଗା, ବରିଷ୍ଠ ଆଇନଜୀବୀ ରଫିକ ଦାଦା ଏବଂ ମେଡିକାଲ ଏଜୁକେସନ ସର୍ଭିସ ପାଇଁ ଡକ୍ଟର ଶିବିକ ମହାନ୍ତିଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି।
ବର୍ତ୍ତମାନ ଦେଖନ୍ତୁ, ଆମମାନଙ୍କ ଭିତରୁ ଆଜି ଦୁଇ ଜଣ ଆମ ରାଜ୍ୟରୁ ଏଇ ପୁରସ୍କାର ପାଇଛନ୍ତି ବା ରିୱାର୍ଡେଡ୍ ହେଇଛନ୍ତି। ଏଇଟା ବି ଓଡ଼ିଶା ପାଇଁ ଗୋଟେ ଗର୍ବ। ଆଉ ଆମମାନଙ୍କର ଯାହା ବି ଆଚିଭମେଣ୍ଟସ୍ ହେଲ୍ଥ କେୟାରରେ, ଯାହା ବି ଶ୍ରୀଯୁକ୍ତ ପାତ୍ର କହିଲେ, ସେଇଟାକୁ ମୁଁ କହିବି ଯେ ଶ୍ରେୟ ଓଡ଼ିଶା ସରକାରଙ୍କୁ ଯିବା କଥା, କାରଣ ମୁଁ ସେଇ ପୋଜିସନରେ ଥାଇକି ଏତିକି ଆଚିଭ୍ କରିପାରିଲି, ନହେଲେ କରିପାରିନଥାନ୍ତି।
And ଏଇ ଆୱାର୍ଡଟା ଆମର ସାଇ ଫ୍ୟାମିଲି, ଏଣ୍ଟାୟାର ପ୍ୟାରେଣ୍ଟସ୍, ଆମର ଏଣ୍ଟାୟାର ଷ୍ଟାଫ୍ ଆଣ୍ଡ ସାଇ ଫ୍ୟାମିଲିକୁ ଏଇ ଆୱାର୍ଡଟା ମୁଁ ଡେଡିକେଟ୍ କରୁଛି। ଆଣ୍ଡ ଏଇ ଆୱାର୍ଡଟା ମୋତେ ମୋଟିଭେଟ୍ ଆଣ୍ଡ ଇନ୍ସପାୟାର କରୁଛି ଟୁ କରିବ ଆହୁରି ଆମର ପିଲାମାନଙ୍କୁ ଆଣ୍ଡ ଓଡ଼ିଶାର ପିଲାମାନଙ୍କୁ best quality education to be given to make them, ସେମାନଙ୍କୁ ଯେମିତି future ready and future global citizens ପୃଥିବୀର କରିବା ପାଇଁ।